ପୋପ ଫ୍ରାନସିସ୍କୋ ଇଟାଲୀର ରୋମରେ ରହୁଥିବା ଏହି ଧର୍ମଗୁରୁ ଅନ୍ତର୍ଜାତୀୟ ସ୍ତରରେ ଏମିତି ଏକ ନାଁ, ଯାହାଙ୍କୁ ଭେଟିବାକୁ ସମସ୍ତେ ଚାହାନ୍ତି। ଆମେରିକା ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୋପଙ୍କୁ ଭେଟି ଅନ୍ତର୍ଜାତୀୟ ସ୍ତରରେ ନିଜର ଭାବମୂର୍ତ୍ତିକୁ ବଢ଼ାଇଛନ୍ତି। ଏବେ ଏହି ତାଲିକାରେ ସାମିଲ ହେବାକୁ ଯାଉଛନ୍ତି ନବୀନ। ହଁ ଆଜ୍ଞା, ବାରମ୍ବାର ବିଦେଶ ଗସ୍ତରେ ରୁଚି ରଖୁନଥିବା ନବୀନ ଏଥର ଇଟାଲୀ ଗସ୍ତରେ ଯିବାବେଳେ ପୋପଙ୍କୁ ଭେଟିବାକୁ ଯାଉଛନ୍ତି। ଯଦି ଓଡ଼ିଶା ସମ୍ବାଦକୁ ମିଳିଥିବା ସୂଚନାର ବ୍ୟତିକ୍ରମ ନ ହୁଏ, ତାହେଲେ ପୋପ ନବୀନଙ୍କ ଭେଟ ପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇସାରିଛି। 12 ବର୍ଷ ପରେ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 22ରେ ଇଟାଲୀ ଏବଂ ସାଉଦି ଆରବ ଗସ୍ତରେ ଯିବେ ନବୀନ। ଏହି ଗସ୍ତ ସମୟରେ ନବୀନ ବିଭିନ୍ନ ଉଦ୍ୟୋଗୀ ଏବଂ ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ପୋପଙ୍କ ସହ ନବୀନଙ୍କ ଏହି ପ୍ରସ୍ତାବିତ ଭେଟଘାଟ ଭାବମୂର୍ତ୍ତିକୁ କିଛି ମାତ୍ରାରେ ଉପରକୁ ନେବାର ପ୍ରୟାସ ବୋଲି କୁହାଯାଇପାରେ। ଏଭଳି ହାଇ ପ୍ରୋଫାଇଲ ବୈଠକରେ ସେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବେ ବୋଲି କୁହାଯାଉଛି। ନବୀନ 25 ବର୍ଷ ହେବ ରାଜନୈତିକ ନେତା ଭାବେ ରହିଆସିଛନ୍ତି। ଏହି ଅବସରରେ ପୋପଙ୍କୁ ଭେଟି ନବୀନ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ଭାବମୂର୍ତ୍ତିକୁ ବଢ଼ାଇବାକୁ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ନବୀନଙ୍କ ପୂର୍ବରୁ ପୋପଙ୍କୁ ଭେଟିଥାନ୍ତେ ମମତା। କେନ୍ଦ୍ର ସହ ପଙ୍ଗା ମମତାଙ୍କୁ ପଡ଼ିଲା ମହଙ୍ଗା। କାହିଁକି ମମତାଙ୍କୁ ପଡ଼ିଲା ଭାରି, ଏ ବାବଦରେ ଜାଣିବା ପୂର୍ବରୁ ନଜର ପକାନ୍ତୁ ଏହି ରାଜନୈତିକ ଦୃଶ୍ୟପଟ ଉପରେ। ସମଦୂରତାର ନାରା ଦେଇ ସମସ୍ତ ରାଜନୈତିକ ଦଳ ସହ କେମିତି ସୁସମ୍ପର୍କ ରଖାଯାଏ, ବୋଧହୁଏ ଏହି କଳାର ପ୍ରଶିକ୍ଷକ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଖାସ୍ କରି ଯେତେବେଳେ ମୋଦିଙ୍କ କଥା ଉଠେ, ତାହେଲେ ନବୀନଙ୍କ ସମସ୍ୟା ଆଖି ପିଛୁଳାକେ ଉଭେଇଯାଏ। କିନ୍ତୁ ମମତାଙ୍କ ସହ ମୋଦିଙ୍କ କେମିଷ୍ଟ୍ରି ଭିନ୍ନ। ସଂସଦରେ ବିଧେୟକ ପାରିତ ହେଲା ବେଳେ ହେଉ ଅବା ବାତ୍ୟା ପ୍ରସଙ୍ଗରେ ମମତା ଏବଂ ମୋଦିଙ୍କ କଳି ସାରା ଦେଶ ପାଇଁ ଥାଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଉ ମୋଦି ଏବଂ ବିଜେପି ଧର୍ମନିରପେକ୍ଷ ଭାରତ ପାଇଁ ବିପଦ ବୋଲି ମମତା କହୁଛନ୍ତି। ମାନେ ଗତବର୍ଷ ଅକ୍ଟୋବର 6 ଏବଂ 7ରେ ଇଟାଲୀରେ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀ। ଆଉ ଏଥିରେ ସାମିଲ ହେବାକୁ ମମତାଙ୍କୁ ଜୁଲାଇରୁ ସ୍ୱତନ୍ତ୍ର ଆମନ୍ତ୍ରଣ କରିଥିଲେ ଇଟାଲୀ ସରକାର। ଏହି ସମ୍ମିଳନୀରେ ମମତା ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମମତା ଏପରି ମଞ୍ଚରେ ଭାରତର ଛବିକୁ ବଦନାମ କରିପାରନ୍ତି ଆଶଙ୍କା କରି କେନ୍ଦ୍ର ମମତାଙ୍କୁ ଇଟାଲୀ ଗସ୍ତ ପାଇଁ ଅନୁମତି ଦେଇନଥିଲା ବୋଲି କୁହାଯାଏ, ଯାହାକୁ ନେଇ ମମତା ଏବେ ବି ଅବସୋସ କରନ୍ତି। ଭାରତର ଯେଉଁ ସବୁ ପ୍ରଧାନମନ୍ତ୍ରୀ ପୋପଙ୍କୁ ଭେଟିବାର ସୌଭାଗ୍ୟ ପାଇଛନ୍ତି, ସେମାନଙ୍କ ମଧ୍ୟରେ ମୋଦି, ବାଜପେୟୀ, I K Gujral ଏବଂ ଜବାହରଲାଲ ନେହେରୁ। ଏବେ ଏହି ତାଲିକାରେ ନବୀନ ମଧ୍ୟ ସାମିଲ ହେବେ ବୋଲି ସୂଚନା ରହିଛି।